ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଜାଣିଥିବେ ତ, ଆଜି ଖୁଦୁରୁକୁଣୀ ଓଷା ଲାଷ୍ଟ। ଏଇଟା ଚାରିପାଳି, ଆମର ତ ଚାରିପାଳି ହିଁ ହୁଏ। ଆଜି ଲାଷ୍ଟ ଅଛି। ମୁଁ ଏବେ ଚାଲିଲି ପୂଜା କରିବା ପାଇଁ। ଏବେ ବାଲୁଙ୍କା ପୂଜା ହେବ। ମୁଁ ଏବେ ଯିବି ପୂଜା କରିବା ପାଇଁ। ଆସନ୍ତୁ ଯିବେ, ଦେଖିବେ କେମିତି କ'ଣ ପୂଜା ଚାଲିଛି। ଭାଉଜ ସେପଟେ ଟୁଙ୍ଗ ଟୁଙ୍ଗ ହେଇ ଚାଲିଛନ୍ତି। ମୁଁ ଏବେ ଚାଲିଲି ପୂଜା କରିବା ପାଇଁ। ସାରୁ ପତ୍ର ଯେଉଁ ଏଇଟା ହେଉଛି, ଇଏ ହେଉଛି କାକୁଡ଼ି ପତ୍ର, କାକୁଡ଼ି ଫୁଲ, ଏଇଟା ଫୁଲ, ଭୋଗ, ଦୀପ ସବୁ ରେଡ଼ି ସରିଯାଇଛି। ଏବେ ଯିବି ଖାଲି ପୂଜା କରିବା ପାଇଁ। ଏବେ ଚାଲିଲି, କିନ୍ତୁ ଖରା ବହୁତ ଜୋରସେ ହେଉଛି। ଯାଇକି ପୂଜା କରିକି ଆସିବାର ଅଛି। ଟାଇମ୍ ଆସିକି ହେଲାଣି 9ଟା। ମୁଁ ଯିବି, ସେପଟେ ଆଉ ଗୋଟେ ଭଉଣୀଟେ ସିଏ ଯିବ। ଆଜି ଫାଇନାଲି ପୂଜା ସରିଯିବ। ମା ଆସିଥିଲେ ମାସେ ହେଲା, ପୁଣି ସରିଯିବ। ପୁଣି ଯାଇକି ଗୋଟେ ବର୍ଷ ପରେ। କ'ଣ କରିବା, ଦୁଃଖ ତ ଲାଗୁଛି, ତାପରେ ବି ଆଉ କ'ଣ କରିବା? ତାପରେ ବି ଖୁସି ଅଛୁ। ମାଆଙ୍କୁ ଯେମିତି ଖୁସିରେ ଖୁସିରେ ଆଣିଥିଲୁ, ସେମିତି ଖୁସିରେ ଖୁସିରେ ବିଦାୟ ଦେବୁ। ଏବେ ଯାଉଛି ପୂଜା କରିବା ପାଇଁ, ବାଟରେ ଅଛି। ଆମ ଗାଁ ମନ୍ଦିର। ମୁଁ ଟିକେ ଏଠି ମୁଣ୍ଡିଆ ମାରିଦେବି, ଗ୍ରାମ ଦେବତୀ ଗାଁର। ମା କାଲବାଇ ଠାକୁରାଣୀ, ଆମ ଗ୍ରାମ ଦେବତୀ। ଆମ ହୀରା ଏଠି ଶୋଇଛି। ମୁଁ ଜାଣିଛି ସେ ନା ମୋ ପଛେ ପଛେ ନା ଗୋଡ଼େଇ ଗୋଡ଼େଇ ଯିବ। ଏଠି ଶୋଇଛି ମାନେ ଛାଡ଼ିବନି। ପୁରା ଆଜି କ'ଣ ନିଦରେ ଅଛି, ଜମା ଜାଣିପାରିଲାନି। ଧୀରେ ଧୀରେ ଆସିଲି। ନିଦରେ ଅଛି, ମାଡ଼ ମୁଁ ତାକୁ ବାଡ଼େଇଲି ଆଜି, ସେଇଥିପାଇଁ ବୋଧେ ସେ ରାଗି ଯାଇଛି।
ଯାହା ଦେଖାଯାଉଛି, ହଁ, ଦେଖାଯାଉଛି, ଦେଖାଯାଉଛି।
ଆମର ପୂଜା ଚାଲିଛି।
ଖରାରେ।
ଆଜ୍ଞା, ସମସ୍ତେ ଥିଲେ ଭଲ ଲାଗୁନଥିଲା କହିବା।
ହଁ।
ଏବେ ଝିଅ ସଂଖ୍ୟା ଲୋପ ପାଇଗଲାଣି, ଆମର ଗାଁ ଲୋପ ପାଇଗଲାଣି।
ଆମରି ଗାଁରେ ପାଇଗଲେ, ଆମରି ଗାଁରେ କେହି ନାହାନ୍ତି।
ଆଗରେ ସମସ୍ତେ ଥିଲେ, ଏକାଠି ହଉଥିଲା, ଭଲ ଲାଗୁଥିଲା। ଭିଡ଼ିଓ ଭିଡ଼ିଓ କାଲି ତୋର ମନେ ନାହିଁ?
ହଁ।
ଆଗରେ ଭିଡ଼ିଓ ଭିଡ଼ିଓ ଚଲାନି, ମାଇକ୍ ଫାଇକ୍ ବଜାନ୍ତି ନା ଲାଷ୍ଟ ଦିନ।
ହଁ। ହଁ, ଏକାଠି କରନ୍ତି ସମସ୍ତେ। ତ ଆମରି ଗାଁରେ ହିଁ ଲୋପ ପାଇଯାଇଛି ଝିଅ ସଂଖ୍ୟା।
ମାଉସୀ ଘରେ ନଇଛି ତାଙ୍କୁ ଏକାଠି
ଏକାଠି କରୁଛନ୍ତି ପ୍ରାୟ। ମୁଁ ବି ଦେଖିଲିଣି ପିଇସି ଘର।
କାଲି ରାତିରେ ଯାଇଥିଲେ ଯୋଉ ତୋଳିବା ପାଇଁ ଫୁଲ, ଫୁଲ ତ ଜାଣିଛନ୍ତି, ଶାଗ ଫାଗ ମେଞ୍ଚେ ମେଞ୍ଚେ ଆଣିଛନ୍ତି, ଟାକ୍ଟର ଦେଇକି। ଫୁଲ ଚୋରଣି, ଶାଗ ଚୋରଣି। ଅପର ଆଉଥରେ ଛୋଟ ଛୋଟ ଭିଡ଼ିଓ କଲେ।
ବର୍ତ୍ତମାନ ପାଇଁ ଆମର ବାଲୁଙ୍କା ପ୍ରସ୍ତୁତି ସରିଲା।
ସରିନି, ଷ୍ଟାର୍ଟ ହେଉଛି।
ଆରମ୍ଭ ହେଲା। ବାଲୁଙ୍କା ତିଆରି ସରିଗଲା, ବାକି ଏବେ ତାର ସଜାସଜି ଚାଲିଛି।
ସେ ଉପର କଲା ବି ବାଲୁଙ୍କା ରୁହେନି, ସେଠି କ'ଣ ରୁହେ?
ହଁ, କୋଉଠି ଗାଡ଼ି ଚଢ଼ି ଯାଇଥିବ, କୋଉଠି କିଏ ଫୋପାଡ଼ି ଦେଇଥିବ।
କୁଆଡ଼େ କେମିତି କ'ଣ?
ହଁ, କଦଳୀ ଉପରେ ଭାସି ଭାସି ଆସୁଛି। ହଁ, ମଣିଷ ଚାଲି ହେଇଛି, କଦଳୀ ଗଛ ଭାଙ୍ଗି ଭାଙ୍ଗି ଆସୁଛି। ବାଲୁଙ୍କା କି ହେଲା, ଏବେ ପୂଜା ଆରମ୍ଭ।
ମୋବାଇଲ ସେଇଠି ଥୋଇଦେଲେ ହବନି? ଆମର ଏବେ ବାଲୁଙ୍କା ଭସାଯିବ, ପୂଜା ସରିଲାଣି।
ଚାଲନ୍ତୁ ଭସେଇବା।
ଇଏ ହେଉଛି ଶିଖା, ମୋ ସାନ ଭଉଣୀ। ଏବେ ବାଲୁଙ୍କା ଭସାଯିବ।
ବୋଇତ ଭସାଯିବ।
ଜଣେ ଭାଉଜ ମାଗିଲେ ଭୋଗ, ଯାଇଛି ଦେବା ପାଇଁ। ଯାଇଛି ଦେବା ପାଇଁ, ଦେଇକି ଆସୁଛି।
ତ ଫାଷ୍ଟ ଥରକ ପଳେଇଲା ଆମର ବର୍ଷା ବର୍ଷାରେ, ସେକେଣ୍ଡ ଥରକ ଖରାରେ, ଥାର୍ଡ଼ ଥରକ ବି ଖରାରେ, ଆଉ ଏଥରକ ବି ଟୋଟାଲ ଖରାରେ।
ଖରାରେ ଖରାରେ ଗଲା। ଗୋଟେ ବେଳେ ବର୍ଷା ହବ, ଥଣ୍ଡା ଲାଗିଲା, ଭଲ।
ଥଣ୍ଡାଳିଆ ଲାଗୁଥିଲା, ମଜା ଲାଗୁଥିଲା ପୂଜା କରିବାକୁ।
ଏଇଟା ଯୋଉ ଖରା ହେଲା, ପୁରା ବେକାର।
ଖରାରେ ସିଝି ଯାଉଛି ଟୋଟାଲି ସେଠି ପୂଜା କଲା ବେଳକୁ।
ଛାଡ଼, ଖରା ହଉ ବର୍ଷା ହଉ, ସରିଗଲା ତ ଆଉ।
ପୂଜା ସରିଲା ଆଜି ଲାଷ୍ଟ।
ପୁଣି ଯାଇକି ବର୍ଷେ।
ବର୍ଷେ ପରେ।
କାଲି ବି ଲାଷ୍ଟ ଗୁଡ଼ା ଅଛି।
ହଁ, କାଲି ଅଛି ଆମର ବିସର୍ଜନ।
ଠାକୁରଙ୍କ ବିସର୍ଜନ ଅଛି। ପୂଜା ସରିଗଲା, ମୁଁ ଏବେ ଯାଉଛି ଘରକୁ। ସେମିତି ବହୁତ ଖରା ହେଉଥିଲା, ସେମିତି ପୂଜା ହେଇଗଲା। ଆଜି ତ ଫାଇନାଲି ଲାଷ୍ଟ, ଭଲରେ ଭଲରେ ପୂଜା ବି ହେଇଗଲା, ଭଲ ଲାଗିଲା ଟିକେ। ଏବେ ଯାଉଛି ଘରକୁ। ଘରେ ବି ବହୁତ ସାରା କାମ ଅଛି। ଘର ପୋଛା ହେବ, ଚିତା ପଡ଼ିବ, ଫୁଲମାଳ ହେବ, ବହୁତ ସାରା କାମ ଅଛି। ଏବେ ଯିବା, ବହୁତ କାମ ଅଛି କରିବା। ଦୁବ ବରକୋଳି ପତ୍ର ଆଣିବାର ଅଛି। ଯାଉଛି ଏବେ ଘରକୁ। ଆମ ଗେଲି ବି ଆଜି ଓଷା କରିଛି, ପୁରା ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ପାଧେଇ ପୁରାପୁରି ବସିଛି।